ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ଅପଡେଟ୍। ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଗିରଫ। ନେପାଳ ସୀମାକୁ ଲାଗିଥିବା ଉତ୍ତରାଖଣ୍ଡରୁ କରାଯାଇଛି ଗିରଫ। କେଳେଙ୍କାରୀ ଘଟଣାରେ ଗିରଫଙ୍କ ସଂଖ୍ୟା 10କୁ ବୃଦ୍ଧି ହୋଇଛି। ଘଟଣା ପରଠାରୁ ଆତ୍ମଗୋପନ କରିଥିଲା ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ କୌଣସି ସୂତ୍ରରୁ ଖବର ପାଇବା ପରେ ଚଢ଼ଉ କରିଥିଲା ଏବଂ ଗିରଫ ପରେ ଟିମ୍ ଶଙ୍କରକୁ ଧରି ଓଡ଼ିଶା ଆସୁଥିବା ସୂଚନା ମିଳିଛି। 933 ପୋଷ୍ଟ ଲାଗି ଗତ ମାର୍ଚ୍ଚ 8ରେ ଏବଂ 9ରେ ପରୀକ୍ଷା ହେବା ଲାଗି ତାରିଖ ସ୍ଥିର ହୋଇଥିଲା। ମାତ୍ର ଜାଲିଆତି ଜଣାପଡ଼ିବା ପରେ ଏହି ପରୀକ୍ଷାକୁ ବାତିଲ କରାଯାଇଥିଲା। ଅକ୍ଟୋବର 5 ଏବଂ 6ରେ ହେବାକୁ ଥିବା ପୋଲିସ ଏସଆଇ ପରୀକ୍ଷା ପୁଣି ବାତିଲ ହୋଇଥିଲା। ତେବେ ଗତ ସେପ୍ଟେମ୍ବର 29ରେ ଆନ୍ଧ୍ର ଶ୍ରୀକାକୁଲମରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ଧରିଥିଲା ଓଡ଼ିଶା ପୋଲିସ। ପରେ 30ରେ ପରୀକ୍ଷା ହୋଇଥିଲା ବାତିଲ। ଏନେଇ ସେପ୍ଟେମ୍ବର 30ରେ ଗୋଳନ୍ଥରା ଥାନାରେ 319(2), 318(4), 338, 336(3) ଅନୁସାରେ, 340(2), 111 ଏବଂ 61(2), 3, 5 ଅନୁସାରେ ମାମଲା ରୁଜୁ ହୋଇଥିଲା। ଗତ ଅକ୍ଟୋବର 4ରେ ବାରଙ୍ଗ ବିଦ୍ୟାଧରପୁରର ଚତୁର୍ଥ ଦଲାଲ ବିଶ୍ୱରଞ୍ଜନ ବେହେରା ହୋଇଥିଲା ଗିରଫ। ଅକ୍ଟୋବର 5ରେ ପଞ୍ଚମ ଦଲାଲ ଅରବିନ୍ଦ ଦାସ ହୋଇଥିଲା ଗିରଫ। ଅକ୍ଟୋବର 6ରେ ବାଲେଶ୍ୱର ରଣସାଇ ପଞ୍ଚାୟତର ଷଷ୍ଠ ଦଲାଲ ଚନ୍ଦନ ମଲ୍ଲିକ ଗିରଫ ହୋଇଥିଲା ଏବଂ ଗତ ଅକ୍ଟୋବର 29ରେ 113 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଥିଲା। ଶେଷରେ ନଭେମ୍ବର 1ରେ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ ହୋଇଛି ଶଙ୍କର ପୃଷ୍ଟି। ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଗିରଫ ହୋଇଥିବା ସୂଚନା। ବଡ଼ ଅପଡେଟ୍ ରହୁଛି। ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିକୁ ଗିରଫ କରିଛି ପୋଲିସ। ନେପାଳ ସୀମାକୁ ଲାଗିଥିବା ଉତ୍ତରାଖଣ୍ଡରୁ ଗିରଫ କରାଯାଇଛି। କେଳେଙ୍କାରୀ ଘଟଣାରେ ଗିରଫଙ୍କ ସଂଖ୍ୟା 10କୁ ବୃଦ୍ଧି ହୋଇଛି। ଘଟଣା ପରଠାରୁ ଆତ୍ମଗୋପନ କରିଥିଲା ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ କୌଣସି ସୂତ୍ରରୁ ଖବର ପାଇବା ପରେ ଚଢ଼ଉ କରିଥିଲା ଏବଂ ଗିରଫ ପରେ ଟିମ୍ ଶଙ୍କରକୁ ଧରି ଟିମ୍ ଓଡ଼ିଶା ଆସୁଥିବା ମଧ୍ୟ ସୂଚନା ମିଳିଛି। ତେବେ ଏ ପୁରା ଘଟଣା ଯାହାକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏବଂ ଶେଷରେ ମାଷ୍ଟରମାଇଣ୍ଡକୁ କେବେ ସୁଦ୍ଧା ଧରାପଡ଼ିବ, ତାକୁ ହିଁ ସମସ୍ତଙ୍କର ନେଇକି ପ୍ରଶ୍ନ ଉଠୁଥିଲା। ଶେଷରେ ମାଷ୍ଟରମାଇଣ୍ଡ ଧରାପଡ଼ିଛି। ମାଷ୍ଟରମାଇଣ୍ଡ ଧରାପଡ଼ିବା ପରେ ଏ ପୁରା ଘଟଣାର, ଏ ଜାଲିଆତିର ନେଟୱାର୍କ କେଉଁ ଯାଏଁ ଲମ୍ବିଛି, ତେବେ କେଉଁ କେଉଁ ରାଜ୍ୟକୁ ଲମ୍ବିଛି, ସେ ବାବଦରେ ମଧ୍ୟ ଜଣାପଡ଼ିବ। କାହିଁକିନା ଏବେ ସିବିଆଇକୁ ହସ୍ତାନ୍ତର କରାଯାଇଛି ଏହି ତଦନ୍ତ ଦାୟିତ୍ୱ। ତେଣୁ ଏଥିରେ ଆହୁରି ଅଧିକ ଖୋଳତାଡ଼ କରାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବା ସହିତ କେଉଁ ଆଡ଼କୁ ଏହାର ନେଟୱାର୍କ ଲମ୍ବିଛି, ଚେର ଲମ୍ବିଛି ଜାଲିଆତିର, ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କୁହାଯାଉଛି। ଏବଂ ଇଏ ପୂର୍ବରୁ ଯେତେବେଳେ ପରୀକ୍ଷା ସ୍ଥିର ହୋଇଥିଲା, ଗତ ମାର୍ଚ୍ଚ 8 ଏବଂ 9ରେ ପରୀକ୍ଷା ହେବା ଲାଗି ତାରିଖ ସ୍ଥିର ହୋଇଥିଲା। ମାତ୍ର ଜାଲିଆତି ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଅକ୍ଟୋବର 5 ଏବଂ 6ରେ ହେବାକୁ ଥିବା ପୋଲିସ ଏସଆଇ ପରୀକ୍ଷା ପୁଣି ଥରେ ବାତିଲ ହୋଇଥିଲା। ଗତ ସେପ୍ଟେମ୍ବର 29ରେ ଆନ୍ଧ୍ର ଶ୍ରୀକାକୁଲମରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ପୋଲିସ ମଧ୍ୟ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଇଥିଲା ସମସ୍ତ ଛାତ୍ରଛାତ୍ରୀଙ୍କୁ। ପରେ 30ରେ ପରୀକ୍ଷାକୁ ବାତିଲ କରାଗଲା ଏବଂ ଏନେଇ ସେପ୍ଟେମ୍ବର 30ରେ ଗୋଳନ୍ଥରା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଗତ ଅକ୍ଟୋବର 4ରେ ବାରଙ୍ଗ ବିଦ୍ୟାଧରପୁରର ଚତୁର୍ଥ ଦଲାଲ ବିଶ୍ୱରଞ୍ଜନ ବେହେରା ଗିରଫ ହୋଇଥିଲା ଏବଂ ପଞ୍ଚମ ଦଲାଲ ଅରବିନ୍ଦ ଦାସଙ୍କୁ ମଧ୍ୟ ଗିରଫ କରାଗଲା। ଅକ୍ଟୋବର 6ରେ ବାଲେଶ୍ୱର ରଣସାହିରୁ ଷଷ୍ଠ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଗତ ଅକ୍ଟୋବର 29 ତାରିଖରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଥିଲା। ଶେଷରେ ନଭେମ୍ବର 1ରେ ନେପାଳ ସୀମାରୁ କୁହାଯାଉଛି ଗିରଫ କରାଯାଇଛି ଶଙ୍କର ପୃଷ୍ଟିକୁ। ଦୀର୍ଘ ଦିନ ଧରି ଏ ପୋଲିସକୁ ଭୁଆଁ ବୁଲାଉଥିଲା ଏବଂ ଲୁଚି ରହିଥିଲା ମଧ୍ୟ। ତେବେ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଧରାପଡ଼ିଛି।